Hello friend, WhatsApp account hack ହେଇଛି ନା ହେଇନି କେମିତି ଜାଣିପାରିବେ? ଫ୍ରେଣ୍ଡ, ହେଇପାରେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ଅନ୍ୟର ଫୋନ୍ରେ ମଧ୍ୟ ଲଗ୍ଇନ୍ ହେଇଥିବ, ଚାଲୁଥିବ ଓ ଆପଣ ଜାଣିନଥିବେ। ମାନେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଯାଇଥିବ ଓ ଆପଣଙ୍କୁ ଜଣାନଥିବ କିଏ ଆପଣଙ୍କର ମେସେଜକୁ ଦେଖୁଥିବେ, ପଢ଼ୁଥିବେ। ଯେମିତିକି ଆପଣ ଦେଖିପାରୁଛନ୍ତି, ଏଇ ହ୍ୱାଟ୍ସଆପ୍ ଆକାଉଣ୍ଟ ଏଇ ଫୋନ୍ରେ ମଧ୍ୟ ଲଗ୍ଇନ୍ ଅଛି। ଯଦି ମୁଁ ଏଇ ହ୍ୱାଟ୍ସଆପ୍ରୁ କିଛି ବି ମେସେଜ୍ କରିବି, ଫଟୋ ଭିଡ଼ିଓ ଆସିବ, ଫଟୋ ଭିଡ଼ିଓ ସେଣ୍ଡ କରିବି, ତ ଏଇ ହ୍ୱାଟ୍ସଆପ୍ରେ ଦେଖିବାକୁ ମିଳିବ। ଠିକ୍ ସେମିତି ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଯିବ, ଆପଣ ହ୍ୱାଟ୍ସଆପ୍ରେ ଯାହା ବି ଆକ୍ଟିଭିଟି କରିବେ ସେ ଦେଖିପାରିବ। ତ କେମିତି ଆପଣ ଜାଣିପାରିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଛି ନା ହେଇନି? ଯଦି ହ୍ୟାକ୍ ହେଇଯିବ, କେମିତି ଆପଣ ଠିକ୍ କରିବେ, ନିଜ ହ୍ୱାଟ୍ସଆପ୍କୁ ସବୁଦିନ ପାଇଁ ସିକ୍ୟୋର ରଖିପାରିବେ? ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ କିଛି ସେଟିଂସ୍ ବତେଇବି। ଜାଣିବା ପାଇଁ ନିହାତି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ହ୍ୟାଲୋ ଫ୍ରେଣ୍ଡ, ମୋ ନାଁ ସତ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ରୋପନାଲ ଟିଏଫ୍ ଓଡ଼ିଆରେ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ନିଶ୍ଚୟ ଭିଡ଼ିଓରେ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ତ ଫ୍ରେଣ୍ଡ, ମୁଁ ଆପଣଙ୍କୁ ଦେଖାଉଛି, ଯେମିତିକି ଆପଣ ଦେଖିବେ, ଇଏ ହେଉଛି ମୋର ମେନ୍ ହ୍ୱାଟ୍ସଆପ୍। ଓପନ୍ କଲି। ଏବେ ମୁଁ ଆପଣଙ୍କୁ ଏଇ ଫୋନ୍ରେ ଦେଖାଉଛି ଓପନ୍ କରିକି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, ସେମ୍ ହ୍ୱାଟ୍ସଆପ୍ ଆକାଉଣ୍ଟ ଏଇ ଫୋନ୍ରେ ମଧ୍ୟ ଲଗ୍ଇନ୍ ଅଛି। ଏବେ ଆପଣ ଦେଖିବା, ଲାଇଭ୍ ପ୍ରୁଫ୍ ସହିତ ମୁଁ ଆପଣଙ୍କୁ ଦେଖାଉଛି। ଯେମିତି ଏଇ ହ୍ୱାଟ୍ସଆପ୍ରୁ ମୁଁ କିଛି ବି ମେସେଜ୍ କରିବି, ଯେମିତି ଆପଣ ଦେଖିବେ, ହ୍ୟାଲୋ ଲେଖିକି ମେସେଜ୍ କଲି ମୋ ଗୋଟେ ଫ୍ରେଣ୍ଡ ପାଖକୁ, ତ ଆପଣ ଦେଖିବେ ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଦେଖିବାକୁ ମିଳୁଛି। ଦେଖିପାରୁଛନ୍ତି? ଚ୍ୟାଟ୍ ଓପନ୍ କରିକି ଦେଖାଉଛି। ଆପଣ ଦେଖିବେ, ଏଇ ହ୍ୱାଟ୍ସଆପ୍ରୁ ମେସେଜ୍ କରିବି ଗୋଟେ ଫ୍ରେଣ୍ଡକୁ, ଆଉ ଗୋଟେ ମେସେଜ୍ କରୁଛି। ତ ଆପଣ ଦେଖିବେ ଏଠି ଫ୍ରେଣ୍ଡ, ଏଠି ଆପଣ ଦେଖିଲେ, ମେସେଜ୍ ସେଣ୍ଡ କଲା ପରେ ଏଇ ହ୍ୱାଟ୍ସଆପ୍ରେ ମଧ୍ୟ ଦେଖିବାକୁ ମିଳୁଛି। ଠିକ୍ ସେମିତି ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଯିବ, ତାହେଲେ ସେ ଆପଣଙ୍କର ସବୁ ମେସେଜ୍ ପଢ଼ିପାରିବ, ରିଡ଼୍ କରିପାରିବ। ତ କେମିତି ଆପଣ ଠିକ୍ କରିବେ ନିଜ ହ୍ୱାଟ୍ସଆପ୍କୁ ଯଦି ହ୍ୟାକ୍ ହେଇଛି? ଯଦି ହ୍ୟାକ୍ ହେଇଯିବ, ତାହେଲେ କେମିତି ଠିକ୍ କରିବେ? ତ ମୁଁ ଆପଣଙ୍କୁ କିଛି ସେଟିଂ ବତାଉଛି, ଯାହାକି ଆପଣଙ୍କୁ ସବୁଦିନ ନହେଲେ ବି ରେଗୁଲାର ମଝି ମଝିରେ ଆପଣଙ୍କୁ ଚେକ୍ କରିବାର ଅଛି ହ୍ୱାଟ୍ସଆପ୍ରେ। ଠିକ୍ ଅଛି? ପ୍ରଥମ ସେଟିଂ ଚେକ୍ କରିବେ, ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ସେଟିଂସରେ କ୍ଲିକ୍ କରିବେ। ତାପରେ ଏଠି ଦେଖିବେ ଅପସନ୍ ମିଳିବ ଚାଟ୍ସ, ସିଲେକ୍ଟ କରିବେ। ତଳକୁ ଆସିବେ, ତଳେ ଅପସନ୍ ଅଛି ଚାଟ୍ ବ୍ୟାକଅପ୍, ସିଲେକ୍ଟ କରିବେ। ତ ଏଠି ଦେଖିବେ ଅପସନ୍ ଅଛି ଗୁଗଲ୍ ଆକାଉଣ୍ଟ। ତ ଫ୍ରେଣ୍ଡ, ଏଠି ଆପଣଙ୍କୁ ଚେକ୍ କରିବାର ଅଛି ଗୁଗଲ୍ ଆକାଉଣ୍ଟରେ ଆପଣଙ୍କର ଗୁଗଲ୍ ଆକାଉଣ୍ଟ ସିଲେକ୍ଟ ଅଛି ନା ଆଉ କାହାର ଗୁଗଲ୍ ଆକାଉଣ୍ଟ ସିଲେକ୍ଟ ଅଛି। ଯଦି ଏଠି ଅନ୍ୟର ଗୁଗଲ୍ ଆକାଉଣ୍ଟ ସିଲେକ୍ଟ ଥିବ, ତାହେଲେ ଏମିତିରେ ଆପଣଙ୍କର ହ୍ୱାଟ୍ସଆପ୍ ଚ୍ୟାଟ୍କୁ ସେ ପୁରା ଦେଖିପାରିବେ। ଯିଏ ବି ହ୍ୟାକ୍ କରିଥିବ ସେ ପୁରା ଦେଖିପାରିବ। ତ ଏଠି ଅନ୍ୟର ଯଦି ଗୁଗଲ୍ ଆକାଉଣ୍ଟ ସିଲେକ୍ଟ ଅଛି, ତାହେଲେ ନିଜର ଗୁଗଲ୍ ଆକାଉଣ୍ଟ ଏଡ଼୍ ଆକାଉଣ୍ଟରେ କ୍ଲିକ୍ କରିକି ଏଡ଼୍ କରିନେବେ। ଠିକ୍ ଅଛି? ଇଏ ସେଟିଂ ଆପଣଙ୍କୁ ଚେକ୍ କରିବାର ଅଛି ମଝି ମଝିରେ। ଏବେ ସେକେଣ୍ଡ ସେଟିଂ ବତାଉଛି, ଯଦି ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଯିବ, ତାହେଲେ ସେଇ ଡିଭାଇସ୍ରୁ, ସେଇ ଫୋନ୍ରୁ, ପିସିରୁ କେମିତି ଆପଣ ନିଜ ହ୍ୱାଟ୍ସଆପ୍କୁ ଲଗ୍ଆଉଟ୍ କରିବେ, ହଟେଇବେ। ଏଥିପାଇଁ କ'ଣ କରିବେ? ଏଇ ଥ୍ରୀ ଡଟ୍ରେ କ୍ଲିକ୍ କରିବେ। ଏଠି ଅପସନ୍ ଅଛି ଲିଙ୍କ ଡିଭାଇସ୍, ସିଲେକ୍ଟ କରିବେ। ଡିଭାଇସ୍ ଷ୍ଟାଟସ୍ରେ ଆପଣ ଦେଖିପାରୁଛନ୍ତି ଆଣ୍ଡ୍ରଏଡ଼୍ ଦେଖାଉଛି, ଆକ୍ଟିଭ୍ ମାନେ ଏବେ ଏଇ ଫୋନ୍ରେ ଲଗ୍ଇନ୍ ଅଛି। ଯଦି ଆଇଫୋନ୍ରେ ଲଗ୍ଇନ୍ ଥିବ, ଆଇଓଏସ୍ ଦେଖେଇବ। ଯଦି ୱିଣ୍ଡୋଜ୍ ଲ୍ୟାପଟପ୍ରେ ଲଗ୍ଇନ୍ ଥିବ, ବ୍ରାଉଜର୍ ଦେଖେଇବ। ଠିକ୍ ଅଛି? ମାନେ ୱିଣ୍ଡୋଜ୍ ଦେଖେଇବ। ତ କ'ଣ କରିବେ? ଏଠି ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ଏଠି ଅପସନ୍ ଅଛି ଲଗ୍ଆଉଟ୍। ଲଗ୍ଆଉଟ୍ ଉପରେ କ୍ଲିକ୍ କରିବେ, ପୁଣି ଲଗ୍ଆଉଟ୍ରେ କ୍ଲିକ୍ କରିବେ। ତ ଏବେ ଦେଖିବେ ଯେଉଁ ଡିଭାଇସ୍ରେ ଲଗ୍ଇନ୍ ଥିବ ହ୍ୱାଟ୍ସଆପ୍ ସେଠୁ ହଟିଯିବ। ଯେମିତି ଆପଣ ଦେଖିପାରୁଛନ୍ତି, ଅଟୋମେଟିକଲି କ୍ଲୋଜ୍ ହେଇଗଲା ହ୍ୱାଟ୍ସଆପ୍। ଓପନ୍ କରିକି ଦେଖାଉଛି। ତ ଫ୍ରେଣ୍ଡ, ଆପଣ ଦେଖିପାରୁଛନ୍ତି, "You have been log out." ଏବେ ହ୍ୱାଟ୍ସଆପ୍ ଲଗ୍ଆଉଟ୍ ହେଇସାରିଛି, ମାନେ ଆପଣଙ୍କ ହ୍ୱାଟ୍ସଆପ୍ ଏବେ ସିକ୍ୟୋର ହେଇସାରିଛି। ଏବେ ଆପଣଙ୍କର ହ୍ୱାଟ୍ସଆପ୍ ଚାଟ୍ ଯିଏ ବି ହ୍ୟାକ୍ କରିଥିବ ସେ ଆଉ ଦେଖିପାରିବନି, କାରଣ ତା ଫୋନ୍ରୁ ଲଗ୍ଆଉଟ୍ ହେଇଯିବ। ଯେମିତି ଆପଣ ଦେଖିପାରୁଛନ୍ତି, ଲଗ୍ଆଉଟ୍ ହେଇସାରିଛି। ଇଏ କରିସାରିଲା ପରେ କ'ଣ କରିବେ? ଆଉ ଥରେ କ'ଣ କରିବେ? ଏଠି ଥ୍ରୀ ଡଟ୍ରେ କ୍ଲିକ୍ କରିବେ, ଲିଙ୍କ ଡିଭାଇସ୍ରେ କ୍ଲିକ୍ କରିବେ। ଲିଙ୍କ ଡିଭାଇସ୍, ଲିଙ୍କ ଡିଭାଇସ୍ ଯଦି ଏମିତି ଦେଖାଉଛି, ତାହେଲେ ଆପଣଙ୍କ ହ୍ୱାଟ୍ସଆପ୍ ଠିକ୍ ଅଛି, କିଛି ଆଉ ପ୍ରୋବ୍ଲେମ୍ ନାହିଁ। ତ ଏମିତି ଆପଣ ଜାଣିପାରିବେ ଯେ ଆପଣଙ୍କ ହ୍ୱାଟ୍ସଆପ୍ ଆକାଉଣ୍ଟ ହ୍ୟାକ୍ ହେଇଛି ନା ହେଇନି। ଯଦି ହ୍ୟାକ୍ ହେଇଯିବ, ତାକୁ ଆପଣ ଲଗ୍ଆଉଟ୍ କରିକି ଅନ୍ୟର ଫୋନ୍ରୁ ନିଜ ହ୍ୱାଟ୍ସଆପ୍କୁ ସିକ୍ୟୋର କରିପାରିବେ, ଠିକ୍ କରିପାରିବେ। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓରୁ କିଛି ବି ଜାଣିବାକୁ ମିଳିଲା, ନିହାତି ଭିଡ଼ିଓରେ ଲାଇକ୍ କରିବେ, ସେୟାର କରିବେ। ଜୟ ଜଗନ୍ନାଥ।